ସଭାପତି, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼। ବର୍ତ୍ତମାନ ଯେନ୍ ଗୋଟେ ବନ୍ୟାର ପରିସ୍ଥିତି ବରଗଡ଼କେ ଆସିଛେ, ସାଂଘାତିକ ରୂପ ନେଇଛେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ଚକରକେନ୍ଦ ଗାଁ। ଆଉ ସେ ଦୃଷ୍ଟିରୁ ଆଜି ଆମେ ଜିଲ୍ଲା ସମାଜସେବୀ ସଂଘ ତରଫରୁ ରନ୍ଧା ଖାଦ୍ୟର ବଣ୍ଟନ କରିଥିଲୁ। କାରଣ ହେଲା, ସେ ଗାଁରେ ଯେନ୍ ପରିମାଣରେ ପବନ ଏବଂ ପାଣି ଯେନ୍ ସାଂଘାତିକ ଗୋଟେ ଅବସ୍ଥା କରିଛେ, ସେ ଗାଁରେ ଲୋକ ରାନ୍ଧି ନାଇଁ ପାରବାର୍, କେନ୍ସି ଘର ଭିତରେ ରହି ନାଇଁ ପାରବାର୍। ଏନ୍ତା ଗୋଟେ ଭୟାବହ ପରିସ୍ଥିତିରେ ଜିଲ୍ଲା ସମାଜସେବୀ ସଂଘ ଗୋଟେ ଗୁଣୁଚି ମୂଷାର କାମ କରିକରି ଆଜି ସେ ଗାଁକେ ଯାଇକରି ଲୋକଙ୍କର ସାଙ୍ଗେ ଦୁଃଖ ସୁଖ ହେଇକରି ତାଙ୍କୁ କେନ୍ତା ସହଯୋଗ କରିପାରବା, ସେଟା ସେ ଉଦ୍ଦେଶ୍ୟ ନେଇକରି ଆଜି ରନ୍ଧା ଖାଦ୍ୟ ବଣ୍ଟନ କରିଛେ। ଆଉ ଆଜି ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ବରଗଡ଼ର ଯେତିକି ବୁଦ୍ଧିଜୀବୀ ଅଛନ୍, ଯେନ୍ମାନେ ମହାଜନ ଅଛନ୍, ଯେନ୍ମାନେ ସହଯୋଗୀ ଅଛନ୍, ଇହାଦେ ଗୋଟେ ସମୟ ଆଇଛେ, ତାଙ୍କର ଭିତରେ ବହୁତ ଦୁଃଖ ଦରଦ ଆଉ ପ୍ରକୃତରେ ସେମାନେ ଅସୁବିଧାରେ ଅଛନ୍। ଏନ୍ତା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ତାଙ୍କର ଦୁଃଖେ ଦୁଃଖୀ ହଉଁ ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।